ଅଦିନିଆ_ବର୍ଷା_ଉଜାଡିଲା ପନିପରିବା ଚାଷ। ଗତ 2 ଦିନ ଧରି ହୋଇଥିବା ଅଦିନିଆ ବର୍ଷାରେ ଭଦ୍ରକ ଦୋଳସାହି ଅଞ୍ଚଳରେ ପନିପରିବା ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ବିଶେଷ କରି ଭେଣ୍ଡି, କାକୁଡ଼ି, ପୋଟଳ, ଜହ୍ନି, କଲରା, ବାଇଗଣ, ଝୁଡ଼ଙ୍ଗ ଭଳି ଖରାଟିଆ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ବ୍ଲକ କୃଷି ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ଅଦିନିଆ_ବର୍ଷା ଉଜାଡ଼ିଛି ପନିପରିବା ଚାଷ। ଗତ 2 ଦିନ ଧରି ହୋଇଥିବା ଅଦିନିଆ ବର୍ଷାରେ ଭଦ୍ରକ ଦୋଳସାହି ଅଞ୍ଚଳରେ ପନିପରିବା ଚାଷ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ପାର୍ଥସାରଥୀ ନାୟକ ଯୋଡ଼େଇଛନ୍ତି ମୋ ସହିତ। ପାର୍ଥସାରଥୀ, ଜାଣିବାକୁ ଚାହିଁବି ଯେ କ'ଣ ସବୁ ନଷ୍ଟ ହୋଇଛି, ଯେହେତୁ ବର୍ଷା ଲାଗି ରହିଥିଲା 2 ଦିନ ଧରି, ଏଥିରେ ପନିପରିବା ଫସଲ କେତେ ମାତ୍ରାରେ ନଷ୍ଟ ହୋଇଛି?
ନିଶ୍ଚିତ ଭାବେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଦୋଳସାହି ପଞ୍ଚାୟତର ଗାଜିପୁର ଗାଁରେ। ଗାଜିପୁର ଗାଁରେ ଇଏ ହେଉଛି ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ କିଆରୀରେ ବର୍ତ୍ତମାନ ପୁରାପୁରି ଭାବରେ ଆଣ୍ଠିଆ ପାଣି ଥିଲା, କିନ୍ତୁ ସକାଳୁ ସକାଳୁ ମଟର ମଧ୍ୟ ଲାଗିଛି। କିପରି ଭାବରେ କିଆରୀରୁ ପାଣି ବୋହିବେ ସେ ନେଇ ମଧ୍ୟ ବ୍ୟାପକ ଚେଷ୍ଟା କରୁଛନ୍ତି। ଯଦି କୁହାଯାଏ ଇଏ ହେଉଛି ଭଦ୍ରକ ଜିଲ୍ଲାର ପରିବା ହାଣ୍ଡି, ଅର୍ଥାତ୍ ଏଇଠୁ ହିଁ ସମସ୍ତ ପନିପରିବା ଚାଷ ହୁଏ ଏବଂ ପୁରା ଜିଲ୍ଲାକୁ ଯୋଗାଏ। ତ ନିଶ୍ଚିତ ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା। ସାର୍, କ'ଣ କହିବେ? ଆପଣଙ୍କ ତ ଆମେ ଦେଖୁଛୁ ପୁରାପୁରି ଗାଜିପୁର ଅଞ୍ଚଳ ଅନେକ ଚାଷୀ ଅଛନ୍ତି, ଶହ ଶହ ହେକ୍ଟର ମଧ୍ୟ ପନିପରିବା ଚାଷ ହୋଇଛି। ତ ବର୍ତ୍ତମାନ ଯେଉଁ 2 ଦିନ ବର୍ଷାରେ କେମିତି କ'ଣ କ୍ଷୟକ୍ଷତି ହେଲା?
ଆଜ୍ଞା, ଏ ଯେଉଁ 2 ଦିନିଆ ଅଦିନିଆ ବର୍ଷା ହେଇଛି, ଏ ବର୍ଷାରେ ଇଏ ଦୋଳସାହି ତିହିଡ଼ି ବ୍ଲକ ଗାଜିପୁର ଗାଁରେ ଏ ଯେଉଁ ପରିବା ଚାଷ ହେଇଛି, 100 ହେକ୍ଟର, ଗୋଟେ ପେଜରେ 100 ହେକ୍ଟର ପରିବା ଚାଷ ହେଇଛି, ସବୁ ପ୍ରକାର ପରିବା, ଯାହାକି ବର୍ତ୍ତମାନ ଚାଷୀ_ମୁଣ୍ଡରେ_ଚଡ଼କ ପଡ଼ିଛି। ଚାଷୀ ଯେଉଁ ଚିନ୍ତାରେ ଭାଙ୍ଗି ପଡ଼ିଛି ଏବଂ ସେ ଯେଉଁ ଦୁର୍ଦ୍ଦଶାରେ ପଡ଼ିଛି, ଅଦିନିଆ ବର୍ଷା ପାଇଁ ଚାଷର କ୍ଷତି ହେବାକୁ ଯାଉଛି। ଚାଷ ସବୁ ଝାଉଁଳି ପଡ଼ିଲାଣି, ଆଉ ପନିପରିବା ଏମାନେ ତୋଳି ପାରିବେ ନାହିଁ। ୟା ପରେ ସବୁ ବାଡ଼ି ନଷ୍ଟ ହୋଇଯିବ। ତେଣୁ ଚାଷୀ କ'ଣ କରିବ ସେଥିପାଇଁ ମୁଣ୍ଡରେ ହାତ ଦେଇ ବସିଛି। ତେଣୁ ସରକାରଙ୍କ ତରଫରୁ ଆମେ ବ୍ୟବସ୍ଥା ଯଦି କିଛି ଚାଷୀଙ୍କ ପାଇଁ ସହାୟତା ମିଳିବ, ତେଣୁ ଚାଷୀ ସେ ବାବଦରୁ କିଛି ସାହାଯ୍ୟ ପାଇପାରନ୍ତେ ବୋଲି ଆମେ ଆଶା କରୁଛୁ। ତେଣୁ ଆଜି ଯେଉଁ କ୍ଷତି ହୋଇଛି, ସେ କ୍ଷତି କୌଣସି ଉପାୟରେ ଚାଷୀ ତାରକୁ ଭରଣା କରିପାରିବ ନାହିଁ। ତାର ଯେଉଁ ଖର୍ଚ୍ଚ କରିଛି, ଯେଉଁ ଋଣ କରିଛି, ସେ ଋଣ ସେ କେବେ ବି ଶୁଝିପାରିବ ନାହିଁ। ତାର କୌଣସି ଭାବରେ ଚାଷୀ ତା ପରିବାର ପୋଷଣ କରିପାରିବ ନାହିଁ। ଏଠି ବହୁତ ଦୁଃଖରେ ଚାଷୀ ତା ପରିବାର ସହିତ ଚଳିବାକୁ ଆମେ ବି ବହୁତ ଚିନ୍ତାରେ ପଡ଼ିଯାଇଛୁ।
କ'ଣ କହିବେ, ଆପଣ କେତେ କିଲୋ ଚାଷ କରିଥିଲେ?
କରିଥିଲି ହାରାହାରି 1 ଏକର ପାଖାପାଖି। ବାଇଗଣ, ଭେଣ୍ଡି, ଜହ୍ନି, କଲରା, ଝୁଡ଼ଙ୍ଗ ଏଇଭଳିଆ ହେଇଥିଲା। 5-6 ପ୍ରକାର ଆଇଟମର କରାହେଇଛି, କିନ୍ତୁ କଲେ କ'ଣ ହେବ, ବାହାରିଛି କିଏ ବାହାରି ନାହିଁ। ଏଇ ସମୟରେ ତ ବର୍ଷା ହେଲା, 2-3 ଦିନ ହେଲା ହେଉଛି, ପୁରା କିଆରି କିଆରି ପାଣି, ଆଉ କ'ଣ କରିବୁ?
ଏଇ ମଟର କାହିଁ ଲାଗିଛି?
ମଟର ପାଣି ଶୁଖା ହେଉଛି, ଯଦି କିଛି ବଞ୍ଚିବ ବଞ୍ଚିବ, ନ ବଞ୍ଚିଲା ଭଳିଆ ଚାନ୍ସ ନାହିଁ, ଆଉ ବଞ୍ଚିବାର ଚାନ୍ସ ନାହିଁ। ଯାହା ହବ ଦେଖାଯିବ। ଚାଷୀ ତ ତାର ବୁଇବ, ଏପଟରୁ ବୁଇବ ସେପଟରୁ, ସେପଟରୁ ବୁଇବ ଏପଟରୁ, ଆଉ ବର୍ଷା ଢାଳିଲେ ଏପଟରୁ ବୁଇଲା, ସେ ଯଦି ବର୍ଷା ନହେଲା ଶୁଖିଲା ହେଲା ସେପଟରୁ ଚଲେଇବ।
ପାଣି ଛାଡ଼ିଗଲା ପରେ ହବନି କିଛି?
ଆଉ କ'ଣ, ମରିଯିବ ସବୁ ଝାଉଁଳିକି। ଯଦି ବଞ୍ଚିଲା ବଞ୍ଚିଲା, କାହା ଭାଗ୍ୟରେ ଯାହା ଲେଖା ଥିବ ତାଇ ହବ। ଆଉ
ଆପଣ କେତେ କିଲୋ ଚାଷ କରିଥିଲେ?
1 ଏକର ଜମି ଚାଷ କରିଥିଲେ।
କ'ଣ କ'ଣ ଲଗେଇଥିଲେ?
ସବୁ ପ୍ରକାର ଭେଣ୍ଡି, ଜହ୍ନି, କାକୁଡ଼ି, ବୋଇତାଳୁ।
କିଛି ଅମଳ କରିଥିଲେ?
ଅମଳ କ'ଣ, ଏସବୁ 4-5 ଦିନ ତୋଳା ଯାଇଛି, ଆଉ ତାପରେ ତ ପାଣି ପଶିଗଲା, ସବୁ ନଷ୍ଟ ହେଇଗଲାଣି।
କିଆରେ ବର୍ତ୍ତମାନ କେତେ ପାଣି ଅଛି?
ୟାର ତ ଦେଖୁଛନ୍ତି ପାଣି ପ୍ରବଳ, ମଟର ଲାଗିଛି।
ମଟର ପାଣି ବୁଝିଲେ ଯୋଉ ଫସଲ ରକ୍ଷା ପାଇଯିବ?
ଚାଷୀ ମାନେ ବେହିଆ, ତା କର୍ମ ସେ କରିଚାଲିବ। ତେଣୁ ସିଏ ବଞ୍ଚିବ କି ନ ବଞ୍ଚିବ ସେଟା ଉପରବାଲାର କଥା। ତେଣୁ ଆମେ ଯେହେତୁ ଶୁଖେଇ ଚାଲିଛୁ।
ବାଇଗଣ ଫାଇଗଣ ନଷ୍ଟ ହେଇଯିବ ନା ରହିବ?
ଝାଉଁଳି ପଡ଼ିଲାଣି ତ ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଝାଉଁଳି ପଡ଼ିଲାଣି, ସିଏ ବଞ୍ଚିବ କି ନ ବଞ୍ଚିବ।
ଏଇ ମଟର ବୁହା ହେଲା ପରେ ପାଣି ଇଏ ହବନି, ଚାଷ ନ ରହିବନି?
ରହିଲା ଭଳିଆ ବିଶ୍ୱାସ ନାହିଁ।
ତ ନିଶ୍ଚିତ ଭାବରେ ଚାଷୀମାନେ ଯାହା କହୁଥିଲେ, ନିଶ୍ଚିତ ଭାବରେ ଏ ଯେଉଁ ପାଣି ବି ଏବେ ବି ସୁଦ୍ଧା ମଟର ବୁହା ଚାଲିଛି ଏବଂ ଯେଉଁ
ଚାଷୀମାନେ ବିଭାଗର କିଛି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଛି କି? କାରଣ ଆମେ ଦେଖିପାରୁଛେ ଆପଣ ଚିତ୍ର ଯାହା ଦେଖାଉଛନ୍ତି, ପାଣି ବର୍ତ୍ତମାନ ବିଲରେ ଜମି ରହିଛି। ପାଣିକୁ ବାହାର କରିବା ପାଇଁ ଚାଷୀମାନେ ନିଜେ ଉଦ୍ୟମ କରିଛନ୍ତି, ମଟର ଲଗେଇକି ପାଣିକୁ ବାହାର କରୁଛନ୍ତି, କିନ୍ତୁ କୃଷି ବିଭାଗର କ'ଣ ପ୍ରତିକ୍ରିୟା କିଛି ଅଧିକାରୀଙ୍କର ରହୁଛି କି?
ଦେଖନ୍ତୁ, ଅଦ୍ୟାବଧି ଗାଁକୁ କୌଣସି କୃଷି ବିଭାଗର ଅଧିକାରୀ ପହଞ୍ଚି ନାହାନ୍ତି ଏବଂ ଚାଷୀ ଏହାକୁ ନେଇ ହତୋତ୍ସାହିତ ହୋଇପଡ଼ୁଛନ୍ତି। କାହିଁକିନା 2 ଦିନ ହେଲା ବର୍ଷା ହେଲାଣି। ଯଦି ପରିବା ହାଣ୍ଡି କୁହାଯାଉଥିବ ଭଦ୍ରକ ଜିଲ୍ଲାର, ତ ଏ ଜାଗାରେ ଯଦି ଏତେ କ୍ଷୟକ୍ଷତି ହେଉଛି, ତ ଚାଷୀମାନଙ୍କୁ ନେଇ ଆପଣଙ୍କ ଗାଁକୁ କିଏ କୃଷି ବିଭାଗର ଅଧିକାରୀ ପହଞ୍ଚିଲେଣି?
ନାଇଁ ସାର୍।
ଆଉ କ୍ଷୟକ୍ଷତି କରିବ
କ'ଣ କରିବୁ? ଏଇଟା ଆମର ସବୁ ଚାଲିଗଲା। ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି, ବର୍ତ୍ତମାନ କଲରା, କାକୁଡ଼ି, ଜହ୍ନି, ଭେଣ୍ଡି ଏଇସବୁ ଲଗେଇଦେଲୁ। ଆମେ ବ୍ୟାଙ୍କରୁ ଲୋନ୍ କରିକି ଚାଷ କରିଥିଲୁ। ଇଏ ବର୍ତ୍ତମାନ ଏସବୁ 2-4 ଦିନ ତୋଳା ହେଇଛି।
ଚାଷୀର ମନରେ ବର୍ତ୍ତମାନ କ୍ଷୋଭ ଲାଗି ରହିଛି, କାହିଁକିନା 2 ଦିନ ହେଲାଣି ଯେଉଁ କୌଣସି ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି ଏବଂ କ'ଣ ଅମଳ କରିବା ତାକୁ ନେଇ ମଧ୍ୟ ସେ ଚିନ୍ତାରେ ଅଛନ୍ତି। ଅନ୍ୟପକ୍ଷରେ ଯେଉଁପରି ଭାବରେ ଖରା ହେଉଛି, ଇଏ ବାଇଗଣ ଗଛ ହଉ, ଭେଣ୍ଡି ଗଛ ହଉ ବା କଲରା ଗଛ, ଜହ୍ନି ଗଛ ହଉ, ସେ ମଧ୍ୟ ମଉଳିଗଲାଣି। ତେବେ ମାତ୍ର 4-5 ଦିନ ଅମଳ କରୁଛନ୍ତି। ତେବେ ଆଗକୁ ଯଦି ଏଭଳିଆ ଖରା ଲାଗି ରହେ ଏବଂ ଯଦି ଯେଉଁ ବିଭାଗ ଅଧିକାରୀ ନ ପହଞ୍ଚନ୍ତି, ତେବେ ନିଶ୍ଚିତ ଭାବରେ ଚାଷୀମାନେ ହତୋତ୍ସାହିତ ପଡ଼ିବେ।
ଅଦିନିଆ ବର୍ଷାରେ ପାର୍ଥ ଆମେ କହିପାରିବା ଚାଷୀଙ୍କର ପନିପରିବା ଚାଷ ନଷ୍ଟ ହୋଇଛି। ତେବେ ଚାଷୀ ଅଧିକାରୀ ଯେଉଁ ରହିଛନ୍ତି, କୃଷି ଅଧିକାରୀ ଆସି ତାକୁ ସଠିକ୍ ଆକଳନ କରି ସେମାନେ ଦାବି କରୁଛନ୍ତି ଯେ କ୍ଷତିପୂରଣ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ପାର୍ଥ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।